ଆମେ ପ୍ରତ୍ୟେକ ଦିନ, ମାନେ ପ୍ରତ୍ୟେକ ବର୍ଷ ତ ଆମେ କମ୍ ସେ କମ୍ 500 600 ଛୁଆଙ୍କୁ ଆମର ସ୍କୁଲରେ ଡିଲ୍ କରୁଛୁ। ବାପା ମା ବର୍ତ୍ତମାନ କି ଝିଅକୁ କହେ, "ଏଇ, ପାଟି କରନା।"
ଆଜ୍ଞା, ପଳଉ।
ବାପା ଆସୁଛନ୍ତି।
କେତେ ବର୍ଷ ଧରି ହେଇଛି ଆଉ କାହିଁକି?
ଦେଖନ୍ତୁ, ଇଏ ହେଉଛି ପବିତ୍ର ମାଟି, ଗୋହିରାଟିକିର ମାଟି। ଏ ମାଟିର ମହାରାଜ ମୁକୁନ୍ଦ ଦେବଙ୍କର ଏଠି ଦେହାନ୍ତ ହୋଇଥିଲା। ସେଥିପାଇଁ ଏ ମାଟି ହେଉଛି ଐତିହାସିକ ପୀଠ। ଏ ପୀଠରେ ଆଜି ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଆଜି 138ତମ ଜନ୍ମ ଜୟନ୍ତୀରେ ଆଜି ଆମ ଯେଉଁ ଗୋହିରାଟିକିରି ବାସନ୍ତୀ ବଜାର ଠାରେ ଏ ପ୍ରୋଗ୍ରାମ ଅନୁଷ୍ଠିତ ହେଉଛି। ଏଠି ଏ ଜାଗାଟା ହେଉଛି, ଏ ଜାଗା ହେଉଛି ଭଣ୍ଡାରୀପୁର ଏବଂ ଧାମନଗର ବ୍ଲକର ଇଏ ହେଉଛି ସୀମାବର୍ତ୍ତୀ ଅଞ୍ଚଳ। ଏଠି ଦୁଇ ବ୍ଲକର ଅଞ୍ଚଳର ଲୋକମାନଙ୍କର ସାହାଯ୍ୟ ସହଯୋଗରେ ଏ କାର୍ଯ୍ୟକ୍ରମ ହେଉଛି। ଏ କାର୍ଯ୍ୟକ୍ରମ ପ୍ରଥମେ ପାଖାପାଖି ଆମେ ପିଲାଟି ହେଇଥିଲୁ, ପାଖାପାଖି 30-35 ବର୍ଷ ପୂର୍ବରୁ ଆମ ଗାଁରେ ଆମର ଜଣେ ସାର୍ ଥିଲେ, ଜଣେ ଶିକ୍ଷକ ଗୁରୁ ରଘୁନାଥ ପ୍ରଧାନ। ତାଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମ ପ୍ରଥମେ ଆରମ୍ଭ ହୋଇଥିଲା। ଆରମ୍ଭ ହୋଇ ଆଜି ଏପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ବହୁତ ଆଡ଼ମ୍ବରରେ ଚାଲିଛି। ତାଙ୍କୁ ବି ଆଜି ଆମେ ଆଜିକା ଡେଟ୍ରେ ଆମେ ତାଙ୍କୁ ମିସ୍ କରୁଛୁ। ସେ ଜଣେ ଭଲ ଆଦର୍ଶ ଶିକ୍ଷକ ଥିଲେ। ଆଉ ଏ କାର୍ଯ୍ୟକ୍ରମ ଯେଉଁ ହେଉଛି, ଏ ଯେଉଁ ଭାଇଚାରା, ଏଠି ଏ ଯେଉଁ ଠାକୁରଙ୍କର ଅନୁକୂଳ ଚନ୍ଦ୍ରଙ୍କର ଯେଉଁ ଯେତିକି ବାଣୀ ତାଙ୍କର, ଏ ଆଜି ସତ୍ସଙ୍ଗ ମାଧ୍ୟମରେ ଆଜି ବକ୍ତାମାନେ, ମୁଖ୍ୟ ମୁଖ୍ୟ ବକ୍ତାମାନେ ଏଠି ପ୍ରଚାର ପ୍ରସାର କରୁଛନ୍ତି। ନିଶ୍ଚିତ ଘରେ ଘରେ ସମସ୍ତଙ୍କ ସେ ବାର୍ତ୍ତା ପହଞ୍ଚୁଛି। ପିଲାମାନେ, ଯୁବଗୋଷ୍ଠୀମାନେ ଏଥିରେ ନିଶ୍ଚିତ ଶିଖୁଛନ୍ତି ଯେ ପରିବାର କେମିତି ଚଳିବା, ମୁରବୀମାନଙ୍କୁ ନେଇ ଚଳିବା ଏବଂ ଦେଶକୁ ନେଇ ଚଳିବା ଏବଂ ସମସ୍ତେ ସମାନ ଭାବରେ ନିଜକୁ ନେଇ ଚଳିବା। ଏବଂ ବିଶେଷ କରି ଗ୍ରାମାଞ୍ଚଳ ଲୋକମାନେ ଆଜିକାଲି ଯେଉଁ ଭୁଲ ବାଟକୁ ଯାଉଛନ୍ତି, ଆପଣମାନେ ଜାଣିପାରୁଥିବେ, ସେ ଭୁଲ ବାଟରୁ କେମିତି ଠିକ୍ ବାଟକୁ ଆସିବା ପାଇଁ ଏ ସତ୍ସଙ୍ଗ ଉତ୍ସବ ଏ ବାସନ୍ତୀ ବଜାର ଠାରେ, ଗୋଇରାଟି ଠାରେ ତାର ମୂଳ ଲକ୍ଷ୍ୟ। ଆଉ ଏଥିରେ ବି ପ୍ରାୟ ଆମ ଲୋକମାନେ ସମସ୍ତେ ସାମିଲ ହେଉଛନ୍ତି। ଆମେ ବି ସଫଳ ଏଥିରେ ହେଉଛୁ ବୋଲି ଆଶା କରୁଛୁ।